ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଏବେ ଘଣ୍ଟାରେ ଟାଇମ୍ ହେଇଛି 8ଟା ପାଖାପାଖି। ଆଉ ମୁଁ ଆଜି ମୋର ଭ୍ଲଗ୍ଟା କିଚେନ୍ରୁ ଷ୍ଟାର୍ଟ କରିଛି। ଆଉ ଚା ପିଆ ମୋର ଫୁଲ ତୋଳା ସବୁ ସରିଯାଇଛି, କିନ୍ତୁ ମୁଁ ଗାଧେଇନି। ଆଉ ଯେହେତୁ ଆଜିଠୁ ଷଷ୍ଠୀ ଷ୍ଟାର୍ଟ ହେଇଗଲା, ମୋର ବି ଟିକେ କପଡ଼ା ଲତା କାଚି ଦେଉଛି, କାହିଁକିନା ଲଘୁଚାପ ହେବାର ଅଛି, ମୁଁ ନ୍ୟୁଜ୍ରେ ଶୁଣିଛି। ତ ଆଜି କପଡ଼ା ସଫା ମୁଁ କରୁଛି। ଆଉ ମୋର କିଛି ବ୍ଲାଉଜ୍ ଅଛି, ସେ ଷ୍ଟୋନ୍ ବାଲା, ସେଗୁଡ଼ା ଖରାପ ହେଇଯିବ। ସେ ପାଇଁ ସେ ଯିଏ ମାଉସୀ କାମ କରନ୍ତି, ତାଙ୍କ ଝିଅ ଖାଲି ସେଇଟା ଟିକେ ବାଥରୁମ୍ରେ ଧୋଇକି ମାନେ କାଚି ଦେଉଛି। ଆଉ ମୁଁ ଏପଟେ ଗୋଟେ ସପ୍ତାହର ପୁରା କପଡ଼ା ପଡ଼ିଥିଲା, ସେଇଟା ସଫା କରୁଛି। ଆଉ ଆଜି ଆପଣଙ୍କୁ ଗୋଟେ ସ୍କିନ୍ କେୟାର ଦେଖି। ଆଉ ଦେଖନ୍ତୁ, ନେବେ ହେଉଛି ଗୋଟେ ଚାମଚ, ଛୋଟ ଚାମଚ ନେବେ କଫି, ଆଉ ଫାଳେ ଲେମ୍ବୁ, ଆଉ ଅଧା ସ୍ପୁନ୍ ପାଖାପାଖି କି ଗୋଟେ ସ୍ପୁନ୍, ଆପଣଙ୍କର ମୁହଁର କ୍ୱାଣ୍ଟିଟି ନେଇକି ନେବେ। ମୋର ଏତିକିରେ ହେଇଯାଉଛି। ଆପଣଙ୍କର ମୁହଁ ଯଦି ବଡ଼ ଅଛି, ଛୋଟ ଅଛି, ଆଉ କମ୍ ବି ନେଇପାରନ୍ତି। ଆଉ ଚିନି ହାଫ୍ ଚାମଚ ନେବେ। ଆଉ ଚିନିଟାକୁ ମେଲ୍ଟ କରେଇବେନି, ସେମିତି ଦାନା ଦାନା ଥିବ ମୁହଁରେ ଆପ୍ଲାଏ କରିବେ। ଆଉ ଆପ୍ଲାଏ କରିବା ଆଗରୁ ମୁହଁଟାକୁ ଟିକେ ପରିଷ୍କାର ଧୋଇକି ତାକୁ ପୋଛିକି ପୁରା ଶୁଖେଇଦେବା ସ୍କିନ୍ଟାକୁ। ଆଉ ଶୁଖା ଶୁଖା ସ୍କିନ୍ରେ ଏଇଟା ଆପ୍ଲାଏ କରିବା। ଆଉ ତାକୁ ଗୋଟେ କାଚ ବାଉଲରେ ଗୋଳେଇବେ, ନହେଲେ ପ୍ଲାଷ୍ଟିକ୍ରେ ଗୋଳେଇବେ, ଷ୍ଟିଲ୍ କି ଆଉ କୌଣସି ଧାତୁରେ ଗୋଳେଇବେନି। ଆଉ ତାପରେ ଏମିତି ହାତରେ ଏଇଟା ତାପରେ ପୁରା ସାରା ମୁହଁ ସାରା ମୁଁ ଆପ୍ଲାଏ କରିଦେବି। ତାପରେ ତାକୁ 10 ମିନିଟ୍ ପାଖାପାଖି ମସାଜ ଦେବି। ଏ ଯେଉଁ ଦାନା ଦାନା ଚିନିଟା ଅଛି, ସେଇଟା ସ୍କ୍ରବିଂର କାମ କରିବ, ୱିଥ୍ ହେଉଛି ଗ୍ଲୋ ବି କରିବ, ସ୍କିନ୍ ସଫ୍ଟ ବି କରିବ। ଆଉ ମୁଁ ମସାଜ କରିସାରେ, ତାପରେ ମାନେ ଲଗେଇକି ମୁହଁଟା ମସାଜ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତାପରେ ତାକୁ ଏବେ ଛାଡ଼ିଦେବା ପୁରା ଘଣ୍ଟାରେ। ଏବେ ହେଲା 9ଟା 25। ତ ମୁଁ ସେ ଗିନାରେ ଆଉ ଯେତିକି ଲାଗିଥିଲା ମୁଁ ସେଇଟା ଲଗେଇ ଦେଉଛି, କାହିଁକିନା ନଷ୍ଟ କାହିଁକି କରିବା ଜିନିଷ। ଆକୁ 15 ମିନିଟ୍ ରଖିବା ପାଇଁ ପଡ଼ିବ। 10ରୁ 15 ମିନିଟ୍ ରଖିବେ, ତାପରେ ନର୍ମାଲ୍ ୱାଟରରେ ତାକୁ ଧୋଇଦେବେ। ଧୋଇ ସାରିଲା ପରେ ମୁଁ ଦେଖେଇବି କେମିତି ଗ୍ଲୋ ଆସୁଛି। କୁଆଡ଼େ ପାର୍ଟି ଫାଟି ଯିବାର ଅଛି, 15-20 ମିନିଟ୍ ଆଗରୁ କି ଅଧଘଣ୍ଟେ ଆଗରୁ ଏଇଟା ଆପଣ କରିକି ଯାଇପାରିବେ। ପୁରା ଫ୍ରେଶ୍ ବି ଲାଗିବେ, ସ୍କିନ୍ ଗ୍ଲୋ ବି କରିବ। ଆଉ ଥରେ ଟ୍ରାଏ କରନ୍ତୁ, ମଷ୍ଟ ଟ୍ରାଏ କରନ୍ତୁ, କରିକି ମୋତେ ଜଣାନ୍ତୁ। ଆଉ ଆପଣଙ୍କୁ ଯାଇକି ପାର୍ଲର ଯିବା ପାଇଁ ପଡ଼ିବନି। ପାର୍ଲର ଯିବା ପାଇଁ ଯଦି ଟାଇମ୍ ନଥିବ, ହଠାତ୍ରେ କୁଆଡ଼େ ଯିବାର ଅଛି, ପ୍ରୋଗ୍ରାମ୍ ହେଲା, ତ ଏଇଟା ଆପଣ ନିହାତି କରିପାରିବେ ଘରେ ରହିକି। ଘରେ ଏଇଟା କରନ୍ତୁ। ମୋ ସିଆଡ଼େ ସାଇରନ୍ ଦେଲା।
15 ମିନିଟ୍ ପରେ ମୁଁ ମୁହଁକୁ ପରିଷ୍କାର କିନା ବେକ ମୁହଁକୁ ଧୋଇଦେଲି। ଆଉ ଧୋଇକି ଏବେ ତାକୁ ଗୋଟେ ଶୁଖା କପଡ଼ାରେ ପୁଣି ଟିକେ ପୋଛି ଦେଉଛି ମୁହଁଟା। ଆଉ କେମିତି ଗ୍ଲୋ କରିଛି ଆପଣମାନେ ଦେଖନ୍ତୁ। ଆଉ ନିହାତି ଏଇଟା ଟ୍ରାଏ କରିକି ଦେଖନ୍ତୁ।
କପଡ଼ା ଗୁଡ଼ା ଯେଉଁ ସଫା କରିଥିଲି, ସେଗୁଡ଼ା ଯିବା ଛାତରୁ ଉଠେଇକି ଆଣିବା। ଏଇଠି ବାହାରେ ଶୁଖେଇଛି, ସେଇଠୁ ଉଠେଇକି ଆଣିବା। ଆଉ
କପଡ଼ା ଉଠେଇକି ମୁଁ ଏବେ କିଚେନ୍କୁ ଚାଲି ଆସିଛି ରୋଷେଇ କରିବା ପାଇଁ। ଆଉ ଆଜି ମୁଁ ବୋଇତାଳୁ ଶାଗ ଆଉ ତା'ର ଯେଉଁ ନାଡ଼ି ଥାଏ ସେ ନାଡ଼ି, ଆଉ ପାଚିଲା ଟିକେ ବୋଇତାଳୁ ଆଉ ଜହ୍ନି ଦେଇକି ତାକୁ ସୋରିଷ, ଜିରା, ଲଙ୍କା ବଟା ଦେଇକି ତାକୁ ଏବେ ବସେଇଛି। ଆଉ ଏଇଟା ହେଉଛି ବୋଇତାଳୁର ହେଉଛି ଏଇଟା ରାଇ ହେଉଛି। ଆଉ ଏଇଟା ଭେଣ୍ଡି ବାଇଗଣ କାଟିଛି, ଚଟୁଣି ଆଉ ସରି ଖଟା କରିବି। ଆଉ ସେପଟେ ଆମର ଓଲ ସିଝେଇକି ରଖିଛି। ଉଲ ଜାଣିଥିବେ ଆପଣ, ସେ ଉଲଟାକୁ ସିଝେଇକି ରଖିଛି, ଚଟୁଣି ବନେଇବି। ଆଉ ସେଇଟା ପ୍ରେସରରେ 2ଟା ସିଟି ମାରିଲା ପରେ କିଛି ଗୋଟା ସୋରିଷ ଆଉ ରସୁଣ 5-6 କୋଲା ଆଉ 2ଟା ଶୁଖିଲା ଲଙ୍କା ଦେଇକି ତାକୁ ଏବେ ମୁଁ ଛୁଙ୍କ ଦେବି। ଆଉ ଶାଗଟା ତ ସିଝିଗଲା, 2ଟା ସିଟି ମାରିଲା ପରେ ହେଇଗଲା। ଆଉ ତାକୁ ଏବେ ଢାଳିଦେବି। ଆଉ ବିଶ୍ୱାସ କରନ୍ତୁ, ଏଇଟା ତ ହେଉଛି ମାନେ ଆଜି ତ ଗୁରୁବାର ଅଛି ନା, ଆଜି ଷଷ୍ଠୀ ଅଛି। ଆଉ ବିଶ୍ୱାସ କରନ୍ତୁ, ଏଇ ତରକାରୀଟା ବହୁତ ଟେଷ୍ଟ ଲାଗେ। ଆଉ ମୁଁ ଯେଉଁ ଭାତ ବସେଇଥିଲି ଦେଖାଉଥିଲି ଆପଣଙ୍କୁ, ଆଉ ଭାତରେ ପାଣି ଢାଳି ଦେଇଛି। ଆଜି ଗରମ ପଖାଳ, ଶାଗ ଆଉ ସେ ବୋଇତାଳୁ ଫୁଲ ଫୁଟିଥିଲା, ଆଉ ସେ ଫୁଲକୁ ବଡ଼ା କରିଛି, ଆଉ ବାଦାମ ଚଟୁଣି କରିଛି। ଆଉ ଏଇଟା ସୋରିଷ ଦେଇକିନା ଏ ଶାଗ କରିଛି। ଆଉ ଏଇଟା ବାଡ଼ି ଶାଗ ଆମର, ଭାରି ଟେଷ୍ଟ ହେଇଥିଲା। ଆଉ ଶାଗ ବି ହେଇ ଆସିଲାଣି, ଟିକେ ପାଣିଟା ମଲେ ବନ୍ଦ କରିଦେବି। ଆଉ ହେଉଛି ଆଜି ପାର୍ଲରରେ ବହୁତ ଭିଡ଼ ଥିଲା ସନ୍ଧ୍ୟାରେ। ଆଉ ମୁଁ ତ ଏଇଟା ପରେ ଭଏସ୍ ଓଭର୍ କରୁଛି ନା। ଆଉ ଏତେ ଶାଗ ହେଇସାରିଲାଣି, ଆମେ ଖାଇସାରିଲା ପରେ ଆଉ ଟିକେ ଶୋଇଥିଲି। ଶୋଇକି ପୁଣି 3ଟା ବେଳକୁ ପୁଣି ପାର୍ଲର ଗଲି। ଆଉ ପାର୍ଲରରେ ଆଜି କିଛି ସୁଟ୍ କରିନି, ଏଇଥିପାଇଁ ଯେ ସେମାନେ ରାଜି ନୁହନ୍ତି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ତ ମୁଁ ବାଧ୍ୟ କରେନି କାହାକୁ। ଆଉ ଯେହେତୁ ପୂଜା ବଜାର ଟିକେ ଭିଡ଼ ଅଛି, ତଥାପି ଟିକେ ଧିମା ଚାଲିଛି ମାର୍କେଟ, ତଥାପି ମନା ହେଉଛି। ଆଉ ଏଇଟା ମୁଁ ପାର୍ଲରରୁ 8ଟା 8:30 ପରେ ଆସିସାରିଲା ପରେ ଏଇଟା ଫଳ ନେବା ପାଇଁ ଆସିଛି ଫଳ ମାର୍କେଟ। ଆଉ ଫଳ ମାର୍କେଟରେ ବି ପୁରା ଆକାଶ ଛୁଆଁ ରେଟ୍ ଅଛି ଫଳର। ଆଉ ଯେଉଁ ସେଉ କେଜି 180 ଟଙ୍କା ଥାଏ, ସେଇଟା ଆଜି 200 ଟଙ୍କା, 220, 30 ଏମିତି କରିଦେଇଛନ୍ତି। ଆଉ ନଡ଼ିଆ ଗୋଟି 30 ଟଙ୍କା, 25 ଟଙ୍କା ଏମିତି କରିଦେଇଛନ୍ତି। 20 ଟଙ୍କାରେ ନହେଲେ ଆମର ଏଇଠି ନଡ଼ିଆ ମିଳେ। ଯେହେତୁ ଆମର ସମୁଦ୍ରଟା ପାଖରେ ଅଛି, ଏଇଠି ନଡ଼ିଆ ବି ବହୁତ ଗଛ ଲଗେଇଥାନ୍ତି। ଆଉ ବାଲିଆପାଳ ଲାଇନରେ ବହୁତ ନଡ଼ିଆ ଗଛ ଅଛି, ସେପଟୁ ସବୁ ଆସେ ଜଳେଶ୍ୱର ଲାଇନରୁ, ତ ସେଥିପାଇଁ ଟିକେ ନଡ଼ିଆଟା 20 ଟଙ୍କାରେ ମିଳିଯାଏ। ଆଉ ମୁଁ ଟିକେ ଫଳ ନେଇକି ଯାଏ। ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣ ମୁଁ ଦୁର୍ଗା ପୂଜା ସେୟାର କରିବି, ଅଷ୍ଟମୀ, ନବମୀ ଆଉ ଦଶମୀରେ କ'ଣ କ'ଣ ସବୁ କଲି। ଆଉ ମୁଁ ଫଳ ନେଇକି ଘରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବା। ରହୁଛି, ବାଏ।